ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି କି ସକାଳର କିଛି ଭଲ ଅଭ୍ୟାସ ଆପଣଙ୍କ ସମ୍ପୂର୍ଣ୍ଣ ଦିନକୁ ସୁନ୍ଦର ଏବଂ ସଫଳ କରିପାରେ? ଆଜି ଆମେ ଜାଣିବା ସକାଳେ ଉଠି କେଉଁ 5ଟି କାମ କରିବା ଉଚିତ। ନମ୍ବର 1, ଭଗବାନଙ୍କୁ ସ୍ମରଣ କରନ୍ତୁ। ସକାଳେ ଆଖି ଖୋଲିବା ପରେ ପ୍ରଥମେ ଭଗବାନଙ୍କୁ ସ୍ମରଣ କରନ୍ତୁ। ତାଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆପଣଙ୍କୁ ଆଉ ଏକ ନୂଆ ଦିନ ଦେଇଛନ୍ତି। ଏହା ମନକୁ ଶାନ୍ତି ଏବଂ ସକାରାତ୍ମକ ଶକ୍ତି ଦେଇଥାଏ। ନମ୍ବର 2, ଗୋଟିଏ ଗ୍ଲାସ୍ ପାଣି ପିଅନ୍ତୁ। ରାତିସାରା ଶୋଇବା ପରେ ଶରୀରରେ ପାଣିର ଅଭାବ ହୋଇଥାଏ। ସେଥିପାଇଁ ସକାଳେ ଉଠି ଗୋଟିଏ ଗ୍ଲାସ୍ ପାଣି ପିଇବା ଶରୀର ପାଇଁ ଉପକାରୀ ହୋଇପାରେ। ନମ୍ବର 3, କିଛି ସମୟ ଧ୍ୟାନ କରନ୍ତୁ। ଦିନକୁ 5ରୁ 10 ମିନିଟ୍ ଶାନ୍ତ ହୋଇ ବସନ୍ତୁ, ଧ୍ୟାନ କିମ୍ବା ପ୍ରାର୍ଥନା କରନ୍ତୁ। ଏହା ମନକୁ ଏକାଗ୍ର କରିବାରେ ସାହାଯ୍ୟ କରେ ଓ ଚିନ୍ତା କମାଇପାରେ। ନମ୍ବର 4, ବ୍ୟାୟାମ କରନ୍ତୁ। ସକାଳର ଖୋଲା ପବନରେ ହାଟିବା କିମ୍ବା ହାଲୁକା ବ୍ୟାୟାମ କରିବା ଶରୀରକୁ ସକ୍ରିୟ ରଖେ। ଏହା ଦିନସାରା ଉତ୍ସାହ ବଢ଼ାଇଥାଏ। ନମ୍ବର 5, ଦିନର ଲକ୍ଷ୍ୟ ଲେଖନ୍ତୁ। ଆଜି କ'ଣ କାମ କରିବେ ତାହା ଆଗରୁ ଲେଖି ରଖନ୍ତୁ। ଏହା ଆପଣଙ୍କୁ ଶୃଙ୍ଖଳିତ ରହିବାରେ ଏବଂ ସମୟର ସଠିକ୍ ବ୍ୟବହାର କରିବାରେ ସହଯୋଗ କରିବ। ବନ୍ଧୁଗଣ, ଏହି 5ଟି ଅଭ୍ୟାସ ଆପଣଙ୍କ ଦିନକୁ ଅଧିକ ସୁନ୍ଦର ଓ ସକାରାତ୍ମକ କରିପାରେ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ନମସ୍କାର।